ଗଲା ଘଇତା ମାଇପେ ଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାତ୍ରା ଆଖଡ଼ାଶାଳା ଚାଲିଛି ବର୍ତ୍ତମାନ ଜୋରସୋରରେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଆଖଡ଼ା ଚାଲିଛି ଯାତ୍ରା, ନୂଆ ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀ। ଅପେରା ମାହେଶ୍ୱରୀ ଆଖଡ଼ାଶାଳାରେ ପହଞ୍ଚିଲି। ଦେଖିବା ନାଟକ କେମିତି ଚାଲିଛି, କେଉଁ ସାର୍ଙ୍କର ନାଟକ ଆଉ କେଉଁ କେଉଁ କଳାକାରମାନେ ଅଛନ୍ତି। ମାହେଶ୍ୱରୀ ଆଖଡ଼ାଶାଳା। ମାହେଶ୍ୱରୀ ଆଖଡ଼ାଶାଳାକୁ ଯିବା ବର୍ତ୍ତମାନ। ଝିପି ଝିପି ବର୍ଷା। ମାହେଶ୍ୱରୀ ଅପେରା ମାହେଶ୍ୱରୀ ମ୍ୟୁଜିକ୍ ଆସର ଉପରେ ଅଛି ଆମର ପୁରୁଣା ପବନୀ ଭାଇ। ଭାଇ, ଜୟ ଜଗନ୍ନାଥ। ଆମର ଶରତ ଭାଇ ଫ୍ଲୁଟ୍। ଜୟ ଜଗନ୍ନାଥ। ଆମ ବ୍ରହ୍ମପୁର ଭାଇ। ଆଉ ଭଲ ଅଛ ଭାଇ? ଜୟ ଶ୍ରୀରାମ। ଚାଲିଛି ରିହର୍ସାଲ?
ଚାଲିଛି।
ଠିକ୍ ଅଛି। ବିଜିଏମ୍ ଚାଲିଛି ନା?
ବିଜିଏମ୍ ଚାଲିଛି। ଦୁଇଥର ରଙ୍ଗ ଥ୍ରୋ ହେଇସାରିଲାଣି।
ଦୁଇଥର ରନ୍ ଥ୍ରୋ ସରିଲାଣି। ନାଟକ କ'ଣ?
ନାଟକ ବୋଝ।
ବୋଝ। ଆଉ ଆମ ପାଇଁ ଗୁଡ୍ ନ୍ୟୁଜ୍, ଆମ ଗଞ୍ଜାମ ପ୍ରତିଭା ଏଠି ଡିରେକ୍ସନ ଦେଉଛନ୍ତି ସୁରେଶ ଭାଇ ନା?
ସୁରେଶ ସାର୍।
ଆମ ଗଞ୍ଜାମ।
ଲେଖକ ଦୀପକ ସାର୍।
ଦୀପକ ସାର୍, ହଁ।
ଡଲି ଦିଦି ଅଛନ୍ତି, ଦୟାନାନା ଅଛନ୍ତି।
ଡଲି ବାପାଙ୍କର ଗୋଟେ କମନ୍ ଡାଇଲଗ୍ ମୁଁ ଦେଖୁଥିଲି। ମୁଁ ଇନଷ୍ଟା ରିଲ୍ କରି ଫେମସ୍ ହେଇନି, କ'ଣ ଏମିତି ଗୋଟେ ସମଥିଙ୍ଗ ଅଛି।
ବଢ଼ିଆ ପାଠ କରୁଛନ୍ତି।
ହଁ ଭାଇ, ତାଙ୍କୁ ଆମେ ଆମ ପାଖରେ ୱାର୍ଡ ନାହିଁ ଏକ୍ସପ୍ରେସ୍ କରିବା ପାଇଁ। ଡଲି ଭୂଇଁଆ ଅଲୱେଜ୍ ଡଲି ଭୂଇଁଆ। ଠିକ୍ ଅଛି। ପବନ ଭାଇ, କେମିତି ଚାଲିଛି?
ଭଲ ଚାଲିଛି ସବୁ।
ଚାଲିଛି ତ? ଗତ ବର୍ଷ ଧଉଳିରେ ଥିଲା ନା? ଭାଇଙ୍କ ନାଁ କ'ଣ? ବୁଲୁ ଭାଇ। ଆମର ଅର୍ଗାନ ନା? ଅର୍ଗାନ କିବୋର୍ଡ଼ରେ ତମେ ଦୁଇ ଜଣ ଅଛ ନା? ଠିକ୍ ଅଛି। ଶରତ ଭାଇ ଅଛନ୍ତି ଫ୍ଲୁଟ୍ରେ। ଏଠି ଆମର ସବୁ ଅଛନ୍ତି ଗାୟକ, ଗାୟିକା, କଳାକାର ବୃନ୍ଦ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ଜିତୁ।
ସ୍ୱାଗତ ଭାଇ। ଆପଣ ପରିଚୟ ଟିକେ ଦିଅନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ, ଆଚ୍ଛା, ସିଙ୍ଗର ନା?
ସିଙ୍ଗର।
ତିନି ଜଣ ମେଲ୍ ସିଙ୍ଗର କି?
ମେଲ୍ ସିଙ୍ଗର।
ଆଚ୍ଛା, ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ଅଜୟ।
ଆଚ୍ଛା, ଯାଅ, ସମସ୍ତେ ୟଙ୍ଗ ମାସ୍ ଅଛନ୍ତି ଭାଇ। ବଢ଼ିଆ ବଢ଼ିଆ, ୟୁନିକ୍। ଜୟ ଜଗନ୍ନାଥ ମ୍ୟାଡ଼ାମ। ଆପଣଙ୍କ ନାଁ କ'ଣ? ଅମ୍ବିକା। ଆଚ୍ଛା, ଠିକ୍ ଅଛି। ସ୍ୱପ୍ନ, ହଁ, ଗତ ବର୍ଷ ଦେଖା ମଧ୍ୟ ହେଇଛି। ଆମର ମ୍ୟୁଜିକ୍ ପ୍ରଥମ ନାଟକ ବୋଝ କେଉଁ ସାର୍ଙ୍କର ଥିଲା ମ୍ୟୁଜିକ୍?
ପପୁ ପମ୍ପମ୍।
ଓ, ପପୁ ପମ୍ପମ୍ ସାର୍ଙ୍କର ମ୍ୟୁଜିକ୍ ଡିରେକ୍ସନ୍। ଟାଇଟଲ୍ ଗୀତ କିଏ ଗାଉଛନ୍ତି? ଆଚ୍ଛା, ଲଭ୍ ସଙ୍ଗ କେଇଟା ଅଛି?
ଗୋଟେ ଅଛି।
ଗୋଟେ ଲଭ୍ ସଙ୍ଗ। ସେ କ'ଣ ମାନେ ଷ୍ଟୁଡ଼ିଓ ଭର୍ସନ୍ ନା ଡେଲି ଲାଇଭ୍ ଗାଇବେ?
ଷ୍ଟୁଡ଼ିଓ ଭର୍ସନ, ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଥିଲା, କିନ୍ତୁ ଲାଇଭ୍ରେ ଗାଇବେ ଆଉ, କାରଣ ସିକ୍ୱେନ୍ସ ଟାଇମ୍ରେ ଲାଇଭ୍ରେ ଯାବେ ଗାଇବା।
ପାଞ୍ଚ ଜଣ ସିଙ୍ଗର ଅଛନ୍ତି। ମେଲୋଡ଼ି ସମୟରେ କେତେବେଳେ କୋଉ ଦିନ କାହା ପାଳି ପଡ଼ିବ କହିହେବନି, ଯେହେତୁ ଆମକୁ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ସାରିବାର ଅଛି।
ନିଶ୍ଚିତ।
ଠିକ୍ ଅଛି। ଆପଣ କୋଉ ଟାଇପ୍ର ଗୀତ ଗାଆନ୍ତି?
ମୁଁ ମେଲ୍ ଫିମେଲ୍ ଡୁଆଲ୍ ଭଏସ୍ରେ ଗାଏ ଗୀତ।
ଡୁଏଲ୍ ଭଏସ୍ରେ ଗାଆନ୍ତି?
ଆଜ୍ଞା।
ଯାହା ହଉ, ବଢ଼ିଆ ଭାଇ। ତ ଟିକେ ଝଲକ ଟିକେ ଶୁଣିବା ବର୍ତ୍ତମାନ, ମେଲ୍ ଫିମେଲ୍ ଭଏସ୍ରେ ଶୁଣିବା।
दफिले वाले दफिले बजा, मेरे घुंघरू बुलाते हैं आ, मैं नाचूं तू नचा आ, आ। दफिले वाले दफिले वाले।
ୱେଲ୍ ଟ୍ରାଏ। ଧନ୍ୟବାଦ ଭାଇ।
Thank you.
ଏ ବର୍ଷ ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ସମସ୍ତେ ଗୀତ ଗାଆନ୍ତୁ। ଲଭ୍ ସଙ୍ଗ କିଏ କିଏ ଗାଉଛନ୍ତି, ମେଲ୍ ଫିମେଲ୍? ଟିକେ ଲଭ୍ ସଙ୍ଗର ଝଲକ ଟିକେ ମ୍ୟାଡ଼ାମ୍ ଟିକେ ଆସିବେ ଭାଇଙ୍କ ପାଖକୁ, ଟିକେ ଲଭ୍ ସଙ୍ଗର ଗୋଟେ ମୁଖଡ଼ା ଟିକେ ଶୁଣିବା ଏଇ ବ୍ଲଗ୍ସ ମାଧ୍ୟମରେ।
ତୋ ଆଖିରେ ଯେବେ ଆଖି ମୋର ମିଶିଲା, ପ୍ରେମ ହେଇଗଲା, ହାୟରେ ମତେ ପ୍ରେମ ହେଇଗଲା।
ତୁ ଓଠରେ ଯେବେ ହସ ମୋର ଦିଶିଲା, ପ୍ରେମ ହେଇଗଲା, ହାୟରେ ମୋତେ ପ୍ରେମ ହେଇଗଲା।
ମହୁ ମିଠା ତୋର କଥାରେ, କି ଯାଦୁ କଲୁ ତୁ ସତରେ। ମହୁ ମିଠା ତୋର କଥାରେ, କି ଯାଦୁ କଲୁ ତୁ ସତରେ। ଶୁଣୁ ଶୁଣୁ, ହଁ ହଁ, ଶୁଣୁ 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 ହେଲି ମୁଁ ଘାଇଲା, ହାୟରେ ମତେ ପ୍ରେମ ହେଇଗଲା।
ପ୍ରେମ ହେଇଗଲା, ହାୟରେ ମତେ ପ୍ରେମ ହେଇଗଲା।
ହେ ଲା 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 ଲା।
ଓ, ଓ,
ବଢ଼ିଆ ବଢ଼ିଆ, ଧନ୍ୟବାଦ, thank you, thank you. ଜୟ ଜଗନ୍ନାଥ। ସମସ୍ତେ ଏମିତି ହସ ଖୁସି ବିନ୍ଦାସ ରୁହନ୍ତୁ। ମ୍ୟୁଜିକ୍ ଟିମ୍ ଏମିତି ଶୃଙ୍ଖଳାର ସହିତ ମଧ୍ୟ ଚାଲୁ, ଭାଇଚାରା ସମସ୍ତଙ୍କ ଭିତରେ ଏମିତି ବଜାୟ ରହୁ ଭାଇ। Thank you so much. ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ ବଢ଼ିଆ। ତବଲିଷ୍ଟ ଭାଇ, ଆପଣଙ୍କ ନାଁ କ'ଣ? ଶୁକଦେବ ଭାଇ। ଭାଇ ଆମର ସେପଟେ ତ୍ରିପୁଲ ପ୍ଲେୟର ବୋଧେ? ଓ ତବଲା, ଆଚ୍ଛା, ମୁଖ୍ୟ ତବଲା ବାଦକ ନା? ହଁ। ଭାଇଙ୍କ ନାଁ କ'ଣ? ପୀତବାସ ଭାଇ। ଭାଇ ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ, thank you, thank you. Rehearsal ଚାଲିଛି ବୋଝ, ଦୀପକ ସାର୍, ସୁରେଶ ସାର୍ଙ୍କର। ଅପେରା ମାହେଶ୍ୱରୀ ଆଖଡ଼ା ଶାଳରେ ବର୍ତ୍ତମାନ ମୁଁ ଅଛି। ତ ଫାଇନାଲି ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର କମେଡି କିଙ୍ଗ ଦୟା ନନା ଅଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ବାଳ ଟିକେ ଫାଟି ଯାଉଛି ତ।
ଆଚ୍ଛା, ମାନେ ବୋଝ ମୁଣ୍ଡେଇ ପାରିବ ତ?
ହଁ, ମୁଣ୍ଡେଇବା ପାଇଁ ତ ଚେଷ୍ଟା ଚାଲିଛି, ମୁଣ୍ଡଉଛି। ଦେଖିବା, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା, ଭଲ ପାଇବା ହେଲେ ଯାଇକି ମୁଣ୍ଡେଇ ହେବ ନା ନହେଲେ
କେମିତି ଚାଲିଛି ମାହୋଲ ଆଖଡ଼ା ଶାଳ?
ବହୁତ ଭଲ ଅଛି। ମାନେ ଯେ ରିହର୍ସାଲ୍ ଭିତରେ ବି ଯେଉଁମାନେ ଆସୁଛନ୍ତି, ବସୁଛନ୍ତି, ଦେଖୁଛନ୍ତି, ସେମାନେ ପୁରା ତୋବା ହେଇଯାଉଛନ୍ତି ଯେ ସୁନ୍ଦର ଗପ ଅଛି, ପାରିବାରିକ ଗପଟେ ନା, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା ରଖୁଛି।
ଦୀପକ ସାର୍ଙ୍କର କାହାଣୀ ପ୍ରାୟ ସମସ୍ତଙ୍କୁ ମତୁଆଲା କରିଥାଏ ପ୍ରତିବର୍ଷ।
ବାସ୍, ସେଇ ଭରସା ବିଶ୍ୱାସ ନେଇକି ଡକ୍ଟର ଦୀପକ ଜେନା ଏ କାହାଣୀଟିକୁ ଉପସ୍ଥାପନ କରିଛନ୍ତି ଆଉ ତାକୁ ସଙ୍ଗୀତରେ ସଜେଇଛନ୍ତି ପପମ ପମ୍ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଗଞ୍ଜାମର ପୁରା ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଡିରେକ୍ଟର ଆମର ସୁରେଶ ଭାଇ। ବହୁତ ବଢ଼ିଆ କରିଛନ୍ତି। ଆଉ ଗୀତରେ ନାଚରେ ଅଛନ୍ତି ସାର୍ ଆମର ଚୁଇଁ ସାର୍। ବହୁତ ବଢ଼ିଆ ହେଇଛି କମ୍ପୋଜ, ଆପଣମାନେ ଦେଖିଲେ ଜାଣିବେ।
ନନା, କିଛି ବର୍ଷ ବ୍ୟବଧାନ ପରେ ଅତୀତର ସେଇ ସୁପରହିଟ୍ ନାଟକ ଥିଲା ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ଯେଉଁ ଗୁପ୍ତ ସମ୍ପର୍କ, ସେଇ ଯୋଡ଼ି ପୁଣି ଥରେ ବହୁତ ଦିନ ପରେ ଏକାଠି ହେଇଛନ୍ତି ଏଇ ଟିମ୍ରେ।
ହଁ, ସେଇ ତ ସେଇ ଯେଉଁ ଆଶା ନେଇକି ମାଲିକ ବି ଆମକୁ ସେଇ ଆଶା ନେଇକି ଆଣିଛନ୍ତି ଯେ ଦୁଇ ଜଣଙ୍କୁ ଦେଇକି ଗୋଟେ ଖେଳ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ ଏଥିରେ ଭାଇ ଭଉଣୀ ଅବଶ୍ୟ ହେଇନାହୁଁ, ଏଥିରେ ଆମେ ଅଲଗା ସମ୍ପର୍କରେ ଅଛୁ, ଦେଖିଲେ ଜାଣିବେ। ତ ସେ ସମ୍ପର୍କରୁ ନାଟକ ଆମ ଦୁଇ ଜଣଙ୍କର କାହାଣୀକୁ ନେଇକି ଗତିଶୀଳ ହେଉଛି, ନିଶ୍ଚିତ ଭଲ ଲାଗିବ।
ଏଇ ନାଟକରେ ଟିକେ ଡିଫରେଣ୍ଟ ଅଛି ନା କମେଡି?
ହଁ, କମେଡି ଛାଡ଼ିଦେଲେ ହଇରାଣ ହେଇଯିବ। କମେଡି ରହୁଛି ନା।
କମେଡି ରହୁଛି।
କେମିତି କ'ଣ କାଇଦା କରିକି ମୁଁ ଆପଣମାନଙ୍କୁ ହସେଇବାକୁ ଚେଷ୍ଟା କରିବି। କନ୍ଦେଇବି ତ ନିଶ୍ଚିତ, କିନ୍ତୁ ତା ଭିତରେ ହସେଇବାକୁ ନିଶ୍ଚିତ ଚେଷ୍ଟା କରିବି, କାରଣ ହସରେ ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ହସ ପାଇଁ ଆପଣ ମୋତେ ହୃଦୟରେ ରଖିଛନ୍ତି। ଏବେ ଏବେ କାନ୍ଦରେ ମୁଁ ଜଏନ୍ କରୁଛି ଏଇ କେତେ ବର୍ଷ ହେଲା, ତେଣୁ ହସଟା ନିହାତି ଅଛି ନା, ହସ ଅଛି।
ତ ହସେଇବାର ନୂଆ ତରିକା, କିଛି ନୂଆ ଛୁଙ୍କ ଏଇ ନୂଆ ଯାତ୍ରା ଋତୁରେ ଏଇ ଆଖଡ଼ା ଶାଳରୁ ଶୁଣିବା।
ଆମେ ଗୋଟେ କରୁଛୁ ଆପଣଙ୍କର ସଚେତନତା ଉପରେ ମାନେ କମେଡ଼ି ସିନ୍ ହେଇଛି ସବୁ। ବାର୍ତ୍ତା ଯାଇଛି ଆମର ଏଡ୍ସ ସଚେତନତା ଉପରେ ଗୋଟେ କମେଡ଼ି ସିନ୍ ହେଇଛି। ତା ଦେହରେ ଗୋଟେ ଗୀତ ରଖିଛୁ, ଗଲା ଘଇତା ମାଇ ପେଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ, ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ, ଛତା ଥିଲେ ବର୍ଷା ପାଣି ପଡ଼ିବନି ତଳେ, ଏଇ କଥା ମନେ ରଖିଥିବ କାଳେ କାଳେ, ଧନ ଥିବ କାଳେ। ଏମିତି ଆଗକୁ ଆଗକୁ ଅଛି ଆଉ।
ଆକ୍ଚୁଆଲି
ଏଇଟା ଗୋଟେ ମାନେ ପଥପ୍ରାନ୍ତ ନାଟକର ଗୋଟେ ଟିମ୍ରେ ମୁଁ ଗୋଟେ ମେମ୍ବର, ମୁଁ ଜଣେ ଆର୍ଟିଷ୍ଟ। ଗୋଟେ 11th ମଣ୍ଡର ମୋର ଯେତେବେଳେ ପଇସା ଦରକାର ହେଉଛି, ମୁଁ ଘୁରୁଛି ପାଗଳା ଭଳିଆ। ସେଇ ଯେଉଁ ପଥପ୍ରାନ୍ତ ନାଟକ ଯେଉଁ ଟିମ୍ ହେଇଛି, ସେଇ ଟିମ୍ରେ ଯାଇକି ଜଏନ୍ କରୁଛି, ସେ ଟିମ୍ରେ କାମ କରୁଛି। ସେଇଠୁ ପଇସା ରୋଜଗାର କରିକି ମୋର ଯିଏ ପ୍ରେମିକା ଅଛନ୍ତି ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛି, ଚାରିଧାମ ବୁଲାଉଛି, ଇତ୍ୟାଦି ଇତ୍ୟାଦି ବହୁତ କଥା ଅଛି।
ଆଚ୍ଛା, ମାହେଶ୍ୱରୀରେ ଏ ବର୍ଷ କେତୋଟି ନାଟକ ପ୍ଲେ ହେବ?
ନାଟକ ଚାରୋଟି ନାଟକ, ଆମେ ତିନିଟା କରିକି ବାହାରି ଯିବୁ, ଆଉ ଗୋଟେ ନାଟକ ଫିଲ୍ଡରେ କରିବୁ।
ଫିଲ୍ଡରେ ହେବ। ଅପେରା ମାହେଶ୍ୱରୀ ଆଖଡ଼ାଶାଳରେ ତ ସାକ୍ଷାତ କରିବା ନାୟକ ମୁନ୍ନା ଭାଇଙ୍କୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଚାଲିଛି ଭାଇ ଅପେରା ମାହେଶ୍ୱରୀ?
ବହୁତ ଭଲ ଚାଲିଛି, ପ୍ରସ୍ତୁତି ପଥେ।
ତାରିଖ ଫାଇନାଲ ନାଟକ ବୋଝ।
ହଁ, କାଲି ବୋଝ, ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ ବୋଝ ଚାଲିଛି।
ଆଚ୍ଛା,
ଦେଖାଯାଉ କ'ଣ ହେଉଛି। ତଥାପି ଭଗବାନଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଭଲ ପାଇବା, କାଲି ହିଁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
ନାଟକ ବର୍ତ୍ତମାନ କେତେ ଦୂର ଗଲାଣି?
ନାଟକ ଅଲରେଡ଼ି ସରିଯାଇଛି। ଆମେ ତାକୁ ଇଏ କରୁଥିଲୁ, ରିହର୍ସାଲ୍ କରୁଥିଲୁ, ପୁଣି ଟିକେ ଇଏ କରୁଥିଲୁ, କାଳେ କେଉଁଠି କ'ଣ ଟିକେ ତ୍ରୁଟି ଥିବ ଦେଖି ଚାଲିଛି। ଦେଖାଯାଉ କ'ଣ ହେଉଛି। ପ୍ରତ୍ୟେକ ଜିନିଷ ମଣିଷ ଜୀବନରେ ପ୍ରତ୍ୟେକ ଜିନିଷ ସବୁ କ୍ଷେତ୍ରକୁ ଗଲେ ସେ ବୋଝ ପାଲଟୁଛି। ବଞ୍ଚିବା ବୋଝ, ଜିଇବା ବୋଝ, ଚାଲିବା ବୋଝ, ରହିବା ବୋଝ, ସବୁ ବୋଝ।
ଏଥିରେ ତମର ଚରିତ୍ର ନେଗେଟିଭ ନା ପଜିଟିଭ?
ନେଗେଟିଭ୍ ୱିଥ୍ ପଜିଟିଭ୍ ମିଶା।
ଆଚ୍ଛା, ତ କାହାଣୀରେ ଟୁଇଷ୍ଟ ଆସୁଛି, ଗୋଟେ ରାତିରେ ଚରିତ୍ର ବଦଳୁଛି।
ନିଶ୍ଚିତ। ହଁ, ଗୋଟେ ଡାଇଲଗ୍ କହୁଛି, ଏ ଆରେ ଟଙ୍କା ରୋଜଗାର କଲୁ, ଡିସ୍କୋ କଲୁ, ଝିଅମାନଙ୍କୁ ନେଇ ଅଏସ କଲୁ, ବାପାକୁ ଆସିଳ ଅରେ ପଚାରିଲୁନି। ତୁ ବଞ୍ଚି ରହିଲେ ଏ ସମାଜ ପାଇଁ କଳଙ୍କ, ତୋର ମରିଯିବା ଦରକାର, ମରିବୁ ବେ ହାରାମ ଜାଦା, ତୁ ମରିବୁ। ଜଷ୍ଟ ଛୋଟିଆ ଗୋଟେ କୁହାହେଲା।
ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଭାଇ, ନୂଆ ପାର୍ଟି ଅପେରା ମାହେଶ୍ୱରୀ?
ଯାତ୍ରାର ସମସ୍ତ ଦର୍ଶକ ଦେବତାଙ୍କୁ ମୋର ଏଇଠୁ ପ୍ରଣାମ। ଚାହୁଁଛି ସେମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ନାଟକକୁ ଦେଖନ୍ତୁ। କେଉଁଠି ଭୁଲ ତ୍ରୁଟି ଥିଲେ ଆସି ଆମମାନଙ୍କୁ କୁହନ୍ତୁ ଏବଂ ନାଟକର ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ନାଟକଟି ଆଗକୁ ଯିବ। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ନିତ୍ୟାନ୍ତ କାମ୍ୟ।
କଳାକାର କିଏ କିଏ ଅଛନ୍ତି?
କଳାକାର ଆମର ଡଲିଅପା ଅଛନ୍ତି, ଦୟାବାବୁ ଅଛି, ଆମେ ଦୁଇ ଜଣ ଅଛୁ, ଜୟଜିତ ଅଛି, ସୋଫିଆ ଅଛି, ଗୋପାଳ ଭାଇ, ସୁକାନ୍ତି ବାପା ଅଛନ୍ତି, ପ୍ଲସ୍ ଆମର ଆଉ କେତେ ଜଣ ନୂଆ ଆର୍ଟିଷ୍ଟ, ରମାଇ ବି ଅଛି, ସେ ଆଉ ଦୁଇ ତିନି ଜଣ ନୂଆ କଳାକାର ବି ଆସିଛନ୍ତି, ତୁଳସୀ ଅଛି, ଅସିତ ବୋଲି ଜଣେ, ଆଉ ସେ ସୋଫିଆଙ୍କ ସ୍ୱାମୀ ଜଣେ, ଦୁଇ ଜଣ ଯାକ ଅଛନ୍ତି। ଭଲ ଭଲ କଳାକାର ସବୁ ଅଛନ୍ତି।
ୟା ପରେ କେଉଁ ସାର୍ଙ୍କର ନାଟକ ଆସିବ, କ'ଣ ନାଟକ ହେବ?
ୟା ପରେ ସନ୍ତୋଷ ନାରାୟଣ ସାର୍ଙ୍କର ଅଛି ଆମର ନାଟକ ହସିଦେଲେ ଲୁହ ଝରି ପଡ଼ୁଛି।
ସନ୍ତୋଷ ନାରାୟଣ ଦାସ।
ଆଜ୍ଞା,
ଆଚ୍ଛା, ସେ ନିଜେ ରାଇଟର, ଡିରେକ୍ଟର ମଧ୍ୟ ସେ ନିଜେ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଟକ ନାଁ ବୋଝ। ଏଇ ନାଟକକୁ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ପ୍ରତିଭା, ମୋ ବଡ଼ ଭାଇ, ଆପଣମାନଙ୍କର ଅତି ଜଣାଶୁଣା, ସେ ଆଉ କେହି ନୁହନ୍ତି ଆଜ୍ଞା, ଏଇ ବୋଝ ନାଟକର ଡିରେକ୍ଟର ସୁରେଶ ନାୟକ ସାର୍। ସୁରେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ଭଲ।
ଭଲ ଚାଲିଛି ନାଟକ?
ଆଜ୍ଞା।
କ'ଣ ନାଟକ?
ନାଟକ ଚାଲିଛି ବୋଝ।
ବୋଝ। ଏଇ ନାଟକର ରାଇଟର?
ଡକ୍ଟର ଦୀପକ ଜେନା।
ଆଜ୍ଞା, ଡକ୍ଟର ଦୀପକ ଜେନା ହେଉଛନ୍ତି ରାଇଟର, ଭାଇ ହେଉଛନ୍ତି ଡିରେକ୍ଟର। ନାଟକ ଗତିଶୀଳ କେମିତି ହେଲାଣି, କେତେ ଦୂର ଗଲାଣି ନାଟକ?
ନାଟକ ତ ସରିଲାଣି, ବିଜେପି ସରିଲାଣି।
ସରିଲାଣି। ନାଟକ କ'ଣ ରହିଛି, ବୋଝ କାହାଣୀକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
କାହାଣୀ ସବୁ ମଣିଷର ଗୋଟେ ଅନ୍ତର୍ନିହିତ କଥା ଯେ ବୋଝ ଏମିତି ଗୋଟେ ଜିନିଷ ଯେ ମଣିଷର ସମୟ ଅନୁଯାୟୀ ସେ ବୋଝ ଆସିଯାଏ ମଣିଷ ଜୀବନ ଭିତରକୁ। ହୁଏତ ସେଇଟା ନିଶ୍ୱାସର ବୋଝ ହେଇପାରେ, ବିଶ୍ୱାସର ବୋଝ ହେଇପାରେ, ଏମିତି ବୋଝ ଜଣେ ଜଣଙ୍କ ପାଇଁ ସେତେବେଳେ ବୋଝ ହେଇଯାଏ, ସେ ହୁଏତ ମିଠା ବୋଝ ହେଇପାରେ କିମ୍ବା ଭାରି ବୋଝ ହେଇପାରେ, କ'ଣ ବି ହେଇପାରେ। ତାକୁ ଗୋଟେ ସବଜେକ୍ଟ ନେଇକି କରିଛୁ ଯେ ବୋଝ।
ଏ ବର୍ଷ କେତୋଟି ନାଟକ ଡିରେକ୍ସନ୍ ଦେବା ପାଇଁ ପ୍ଲାନ୍ କରିଛନ୍ତି?
ଏ ବର୍ଷ ତ ଅଛି 4 ଖଣ୍ଡ ନାଟକ ଅଛି।
କେଉଁ କେଉଁ ପାର୍ଟି, କ'ଣ କ'ଣ ନାଟକ ରହିଛି?
ମାହେଶ୍ୱର ତ ବୋଝ ଅଛି, ତାପରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଛି ଢୋଲିଆ, ରାଜ ଦରବାରରେ ଅଛି ଆମର ହୃଦୟ ଭାଙ୍ଗିଲା ପରେ, ଆଉ ଗୋଟେ ଅଛି ଯେଉଁଟା ରାନୀପଣ୍ଡା ପାର୍ଟିରେ ଟାଇଟଲ୍ ଡିକ୍ଲେୟାର ହେଇନି, ଅଛି ନାଟକ।
ସବୁ ନାଟକର ରାଇଟର କିଏ?
ଡକ୍ଟର ଦୀପକ ଜେନା।
ଦୀପକ ସାର୍ଙ୍କ ସହିତ ଆପଣଙ୍କର ମାନେ ସବୁ ନାଟକ ପାଇଁ ଚୁକ୍ତିବଦ୍ଧ ହେଇସାରିଛି?
ଆଜ୍ଞା ନାଇଁ, ସେ ଚୁକ୍ତିବଦ୍ଧ ତ ଅଲଗା କଥା, ମୋତେ ଯାତ୍ରା ପାର୍ଟିରେ ବ୍ରେକ୍ ଦେବା ଲୋକଟା ହେଉଛନ୍ତି ଦୀପକ ଜେନା। ସେ ଦେଇଥିଲେ ପ୍ରଥମେ କାମ ଦେଇଥିଲେ,
ଗତ ବର୍ଷ ସାର୍ଙ୍କର ଯଦିଓ ମୁଁ ଭୁଲ ନୁହେଁ, ପାଖାପାଖି 18ଟି ନାଟକ ସେ ଯାତ୍ରା ପ୍ରେମୀଙ୍କୁ ଭେଟି ଦେଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଥିଲେ ଦୀପକ ସାର୍।
ସେଥିରୁ ମୁଁ 5 ଖଣ୍ଡ ନାଟକ ନିର୍ଦ୍ଦେଶନା କରିଥିଲି।
ହଁ, କ'ଣ କ'ଣ ନାଟକ ଥିଲା?
ନାଟକ ଥିଲା ମୋର ସିଂହବାହିନୀରେ ଯାଯାବର, ତାପରେ ଥିଲା ରାଜ ଦରବାରରେ କେତେ କନ୍ଦେଇବୁ କଳା ସାଆନ୍ତ, ଆମର ଥିଲା କ'ଣ ସେଇଟା ମଞ୍ଚଶ୍ରୀ ମହୋଦଧିରେ ମନ ମହୋଦଧି ହୃଦୟ ଗଙ୍ଗା। ଗ୍ରାଣ୍ଡ ମହଲ ଥିଲା, ଗ୍ରାଣ୍ଡ ମହଲରେ ଗୋଟେ ଭଲ ନାଟକ ହେଇଥିଲା କଙ୍କାଳ କାନ୍ଦୁଛି। ଆଉ ଗୋଟେ ହେଇଥିଲା ନାଟକ ପ୍ରମୋଦିନୀ, ଅପେରା ପ୍ରମୋଦିନୀ, ସେଥିରେ ହେଇଥିଲା ଲୁହ ନଈକୂଳେ ତୋଳିଛି ଘର। 5 ଖଣ୍ଡ ହେଇଥିଲା।
ଆଚ୍ଛା, ଏତେ ସବୁ ନାଟକ ଭାଇ ପ୍ରସ୍ତୁତ ହେଉଛି ଯାତ୍ରା କମ୍ ଦିନ ଭିତରେ ଆଖଡ଼ାଶାଳରେ, ତ କେଉଁ ନାଟକ ଦର୍ଶକଙ୍କୁ କେତେ ମାତ୍ରାରେ ଆଦୃତ କରିବ, ତ ସେଇ ଦିଗରେ କେମିତି କ'ଣ ଚିନ୍ତା କରୁଛନ୍ତି, କେମିତି କ'ଣ ଲାଗି ପଡ଼ୁଛନ୍ତି?
ଦେଖନ୍ତୁ, ଆମେ ତ ସବୁ ଦୃଷ୍ଟିରୁ ଆଖି ଆଗରେ ରଖି କରୁଛୁ, ଚେଷ୍ଟା କରୁଛୁ। ନାଟକ ସବୁ ଆମେ ବୋଲି ନାହିଁ, ସବୁ ନିର୍ଦ୍ଦେଶକ, ନାଟ୍ୟକାର, ସଙ୍ଗୀତକାର ସମସ୍ତେ ଚାହାନ୍ତି ଯେ ଦର୍ଶକଙ୍କ ପାଖରେ ଭଲ ଜିନିଷଟା ପହଞ୍ଚୁ, ଦର୍ଶକଙ୍କ ଦ୍ୱାରା ଆଦୃତ ହଉ ନାଟକଟା। ସେମାନେ ସମସ୍ତେ ଚାହାନ୍ତି, ଚେଷ୍ଟା ବି କରନ୍ତି, କିନ୍ତୁ ଗ୍ରହଣ କେତେ ଦୂର କରିବେ ସେଇଟା ଦର୍ଶକ ଭଗବାନ ଉପରେ ନିର୍ଭର। ଯେହେତୁ ସେମାନେ ହେଉଛନ୍ତି ମୁଖ୍ୟ। ଆମେ ଗୋଟେ ଜିନିଷ କରିଥିବା, ଭଲ ଜିନିଷ ହେଇଥିବ, କିନ୍ତୁ ଲୋକକୁ ସେଇଟା ରୁଚି ହେବନି। ଗୋଟେ ଖାଦ୍ୟ ଦେବା ଜଣକୁ, ହୋଟେଲ ଯାଉଛେ ଆମେ, ପ୍ରିପାରେସନ୍ କରୁଛେ, ଯେ ହୋଟେଲ ବାଲା ସେ ପ୍ରିପେୟାର କରିଛି ଯେ ଭଲ ଖାଦ୍ୟ ଦେବାକୁ ନା, ସେ କ'ଣ ଜାଣିଛି ଏ ଲୋକଟା ଭଲ ଲାଗିବନି, ମୋର ଅରୁଚିକର ହେବ ବୋଲି। ସେ ଠିକ୍ ଭାବରେ ଖାଦ୍ୟ ତିଆରି କରିଛି, ପରସିଛି, ସବୁ ଠିକ୍ ଅଛି, କିନ୍ତୁ ଖାଇବାଟା ଲୋକଙ୍କ ରୁଚି ଉପରେ ନିର୍ଭର କରେ। ସେମିତି ନାଟକ ତ ଆମେ ଚେଷ୍ଟା କରିଛୁ, ନାଟକ ଭଲ କରିବା ପାଇଁ ଚେଷ୍ଟା କରିଛୁ, ବହୁତ କଷ୍ଟ କରିଛୁ। ଇଭେନ୍ ଆମକୁ ଏଇ ଯେଉଁ 4 ଖଣ୍ଡ ନାଟକ ପାଇଁ 6 ମାସ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିଛି। 6 ମାସ ସମୟ ଦେଇଛି ମୁଁ ଦୀପକ ସାର୍ଙ୍କୁ। ସାର୍ ବି ବହୁତ କଷ୍ଟ କରିଛନ୍ତି ସେଥିରେ ନାଟକ ଲେଖା ପାଇଁ। ସବୁ ଦୃଷ୍ଟିରୁ ଚେଷ୍ଟା କରିଛୁ, ନାଟକ ନିଶ୍ଚିତ ଭଲ ହେବ ବୋଲି ଆମର ନିଜର କନଫିଡେନ୍ସ ଅଛି ଯେ ନିଶ୍ଚିତ ଭଲ ହେବ। କିନ୍ତୁ ଲୋକ କେତେ ଦୂର ଗ୍ରହଣ କରିବେ, ଦର୍ଶକ କେତେ ଦୂର ଗ୍ରହଣ କରିବେ, ସେଟା ଦର୍ଶକ ହିଁ କହିପାରିବେ। ଯେଉଁଟା ଭଲ କଲେ ସେ ନାଟକ ଭଲ।
ବର୍ତ୍ତମାନ ଯେଉଁ ନାଟକ ଭାଇ ଡିରେକ୍ସନ୍ ଦେଉଛନ୍ତି ବୋଝ, ଏଇ ନାଟକରେ ଯାତ୍ରା ଜଗତର ଆଗଧାଡ଼ିର ପ୍ରମୁଖ କଳାକାର ଅଛନ୍ତି, ସମଥିଙ୍ଗ ଆମର ଡଲି ଅପା ଅଛନ୍ତି, ଦୟାନନା ଅଛନ୍ତି, ମୁନା ନମିତା ଏମିତି ଅଛନ୍ତି। ତ ବଡ଼ ବଡ଼ କଳାକାରଙ୍କୁ ଡିରେକ୍ସନ୍ ଦେବା କେମିତି କ'ଣ କଷ୍ଟ ହେଉଛି ଭାଇ?
ଡିରେକ୍ସନ୍ କ'ଣ, ସେମାନେ ଯେଉଁ ଲେଭେଲର କଳାକାର, ଡଲି ଅପା ଆଉ ନମିତା, ଦୟା ଭାଇ, ଏମାନେ ସବୁ ଏମାନଙ୍କ ନାଟକ ଦେଖି ଦେଖି ଆମେ ନିର୍ଦ୍ଦେଶକ, ସେମାନଙ୍କୁ ଡିରେକ୍ସନ୍ ଦେବା କଥା ନାହିଁ। ବାକି ସେମାନେ ବହୁତ ସହଯୋଗ କରୁଛନ୍ତି। ଡଲି ଅପା ତ ସେ ଯେଉଁ ଲେଭେଲର କଳାକାର, ଆମେ ଆଉ କିନ୍ତୁ ବହୁତ ସହଯୋଗ କରୁଛନ୍ତି ସେମାନେ ନିର୍ଦ୍ଦେଶନାରେ, ମୋତେ ଅସୁବିଧା କିଛି ହେଇନି।
ଡଲି ଅପାଙ୍କ ଗୋଟେ କମନ୍ ଡାଇଲଗ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରିଛି। ଆଉ ସୁନ୍ଦର ଲେଖା, ଦୀପକ ସାର୍ଙ୍କୁ ମଧ୍ୟ ସ୍ପେଶାଲି thanks. ତ ଆକ୍ଚୁଆଲି ସେ ଡାଇଲଗ୍ କ'ଣ ରହିଛି ଟିକେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଆମେ ଚାହିଁବୁ। କ'ଣ ବିନା ମାଇକ୍ରେ 4000 ଦର୍ଶକଙ୍କୁ କ'ଣ ଏମିତି ବିମୋହିତ କ'ଣ ଏମିତି ଅଛି, ଯୋଉ କ'ଣ ସେ ଡାଇଲଗ୍ ଅଛି?
ଡଲି ଅପା କହୁଛନ୍ତି, ଆମର ଯେଉଁ ଭିଲିଆନ ଅଛନ୍ତି ସତ୍ୟ, ସତ୍ୟ କହୁଛି, ବେ ମୋ ଚିଞ୍ଚୁ, ଆଉ ଯଦି ମୋ କଥା ନ ରହେ ତାହେଲେ ତମକୁ ବର୍ବାଦ କରିଦେବି।
ହଁ ହଁ
ତୋ ଝିଅକୁ ଭଲ ଭାବରେ ମୋତେ ବାହା ଦେ, ନାଇଁ ତ ଏ କଣ୍ଟ୍ରାକ୍ଟ ପେପର ସାଇନ୍ କରେ। ଦମରେ କହୁଛି। ଡଲି ଅପା କହୁଛନ୍ତି, ତୁ କେବେକା ଛୁଆ, ତୁ ଭିଲିଆନ, ତୁ ଆଜିକାଲିକା ଭିଲିଆନ, ଯେ ଆଜିକାଲିକା ଭିଲିଆନ ଯାହା ଡାଇଲଗ୍ କୁହନ୍ତି ସେମାନେ ଲେଡ଼ି ଆର୍ଟିଷ୍ଟ ସହିତ ସମାନ। ତ ତୁ ବୋଧେ ମୋତେ ଜାଣିନୁ, ମୁଁ ହେଉଛି ଡଲି। ହଁ, ଡଲି ବିନା ମାଇକ୍ରେ ବିନା ଇକୋରେ 4000 ଲୋକଙ୍କୁ ତାବଜା କରିଦିଏ। ଏଇଟା ମୁଁ କହୁନି, ଏଇଟା ଲୋକ ମୋତେ କହିଛନ୍ତି। ଆଉ ଗୋଟେ ଭାଇରାଲ ହେଇକି ମୁଁ ଯେ ଡଲି ହେଇନି, ନିଜେ କଷ୍ଟ କରିଛି, ଲୋକଙ୍କ ଭଲ ପାଇବା ମିଳିଛି, ସେଥିରେ ମୁଁ ଡଲି। ତୁ କ'ଣ ମୋ ଆଗରେ ଡାଇଲଗ୍ କହୁଛୁ?
ଯାଉ, ଭଲ ଲାଗିଲା ଭାଇ, ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ଡିରେକ୍ସନ୍ ଦେବା ପାଇଁ ସୁଯୋଗ ମିଳୁଛି। ଆମ ଗଞ୍ଜାମ ଜିଲ୍ଲାର ଜଣେ ପ୍ରତିଭା, ଆଗକୁ ଆହୁରି ଯାଆନ୍ତୁ। ଗତ ବର୍ଷ ଦେଖା ହେଇଥିଲା ଏମିତି ଆଖଡ଼ାଶାଳରେ ନାଟକ ଚାଲିଥିଲା, କେତେ କନ୍ଦେଇବୁ।
କେତେ କନ୍ଦେଇବୁ କଳା
କଳା ରାଜଦରବାର। ମୁଁ ଏମିତି ବୁଲିବା ପାଇଁ ଆସିଥିଲି ଆଉ କୋଇନ୍ସିଡେଣ୍ଟଲି ଭାଇଙ୍କ ସହ ଦେଖା ହେଇଥିଲା। ଏ ବର୍ଷ ମଧ୍ୟ ଖୁସି ଲାଗିଲା। ପ୍ରତିବର୍ଷ ଏମିତି ଆଖଡ଼ାଶାଳରେ ଦେଖା ହେଉଥାଉ, ଆପଣଙ୍କର ନାଟକ ଯାତ୍ରା ପ୍ରେମୀଙ୍କୁ ଏମିତି ଦେଖିବାକୁ ସୁଯୋଗ ମିଳୁ ଆଉ ସବୁ ନାଟକ ଜନାଦୃତ ହଉ, ଏତିକି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ମା ଦଣ୍ଡକାଳୀ, ସାରା ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ଏତିକି କାମନା କରୁଛି। Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।